ସମ୍ବଲପୁରୀ ଆଲବମ୍ ଅଭିନେତ୍ରୀଙ୍କ ମୃତ୍ୟୁ ମାମଲା। ବଲାଙ୍ଗୀର ବେଲପଡ଼ା ଥାନାରେ ସ୍ୱାମୀ ଅଟକ। ସେପଟେ ପଦାକୁ ଆସିଲା ମୃତ୍ୟୁ ପୂର୍ବର ସିମରନଙ୍କ ଶେଷ ଭଏସ୍ ମେସେଜ। ଗୋଲ୍ଡେନ୍ ବାବାଙ୍କ ନାଁରେ ଠକେଇ ଅଭିଯୋଗ ମାମଲା। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ତଦନ୍ତ ପାଇଁ ଚିଠି ଲେଖିଲା କମିଶନରେଟ୍ ପୋଲିସ। ସମସ୍ତ ଆର୍ଥିକ ଦିଗର କରାଯିବ ଖୋଳତାଡ଼। କେନ୍ଦ୍ରାପଡ଼ା ନିପାଣିଆ ନିକଟରେ ଡଙ୍ଗାବୁଡ଼ି ଘଟଣା। ମିଳିଲା ନିଖୋଜ 6 ବର୍ଷର ନାବାଳିକାଙ୍କ ମୃତଦେହ। 10କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ଅବହେଳାକୁ ନେଇ ଛାତ୍ର ଓ ଯୁବ ବିଜେଡିର ପ୍ରତିବାଦ। ସେପଟେ ଧାନମଣ୍ଡିର ଅବ୍ୟବସ୍ଥା ନେଇ ସମବାୟ ମନ୍ତ୍ରୀଙ୍କ ଘର ଆଗରେ ବିଜେପି କୃଷକ ମୋର୍ଚ୍ଚାର ବିକ୍ଷୋଭ। ଏବଂ କଟକ ଇଣ୍ଡୋର ଷ୍ଟାଡିୟମରେ ଜାତୀୟ ଟେବୁଲ ଟେନିସ୍ ପ୍ରତିଯୋଗିତା ଆରମ୍ଭ। ଭାଗ ନେଇଛନ୍ତି 35ଟି ଟିମ୍ର 550 ଖେଳାଳି। ଦୀର୍ଘ 18 ବର୍ଷ ପରେ ଓଡ଼ିଶାରେ ହେଉଛି ଟୁର୍ଣ୍ଣାମେଣ୍ଟ।